ଦେଲେ ରାଜ୍ୟର ମୁଖିଆ, ଉଦ୍ଘାଟନ କରାଇଲେ, କାର୍ଯ୍ୟକ୍ଷମ କରାଇଲେ ନାହିଁ, ଯାହାକୁ ନେଇ ଜଳିଲାନି ଅସନ୍ତୋଷର ନିଆଁ। କଲରଫୁଲ ଓ ଚକାଚକ ବିଲ୍ଡିଂ, ପିଇବା ପାଣିଠୁ ନେଇ ଇଲେକ୍ଟ୍ରିସିଟି ଓ ସିସିଟିଭି କ୍ୟାମେରା, ସଫାସୁତୁରା ସେଟ୍, ସବୁ ଠିକ୍ଠାକ୍। କିନ୍ତୁ ଏସବୁ ସୁବିଧା ପାଇଁ ଜଣେ ବି ଲୋକେ ନାହିଁ, ଖାଲି ପଡ଼ି ପଡ଼ି ଖତ ଖାଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକରେ। ତିଆରି ହୋଇଥିବା ଆମ ବସଷ୍ଟାଣ୍ଡ ଏବେ ଖତ ଖାଉଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି।
ଖୁବ୍ ସୁବିଧା ହେବାର୍ ଲାଗି ଓଡ଼ିଶା ସରକାର ଏଟା ବସଷ୍ଟାଣ୍ଡ ବନେଇଛେ, କିନ୍ତୁ କୌଣସି ଗାଡ଼ି ମଟର ବି ହେଲକେ ଥେବାର୍ ନେଇ, କିଛି ନେଇ, ପବ୍ଲିକ ମାନକେ ଅସୁବିଧା ହଉଛେ। ବସଷ୍ଟାଣ୍ଡ ଆଜ୍ଞା ଉଦ୍ଘାଟନ ହେଇଛେ, କିନ୍ତୁ ଏବେ ପର୍ଯ୍ୟନ୍ତ ଚାଲୁ ନାଇଁ ହେବାର୍। ସରକାରକେ ଆମେ ଅନୁରୋଧ କରୁଛୁଁ ଯେ ବସଷ୍ଟାଣ୍ଡକେ ଚାଲୁ କରବାର୍ ଟିକେ ପ୍ରୟାସ କରବେ।
ବଙ୍ଗୋମୁଣ୍ଡାରୁ ନୂଆପଡ଼ା ଜିଲ୍ଲା, କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲା ଲୋକେ ଏହି ବସଷ୍ଟାଣ୍ଡ ଉପରେ ନିର୍ଭର କରନ୍ତି। କିନ୍ତୁ ଏବେ ନିର୍ଭର ପାଲଟିଛି ଦୁର୍ଘଟଣା। ବଙ୍ଗୋମୁଣ୍ଡାଠାରେ ବସଷ୍ଟାଣ୍ଡ ନିର୍ମାଣ ହୋଇ କାର୍ଯ୍ୟକ୍ରମ ହୋଇନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଯଦି କାର୍ଯ୍ୟକାରୀ ହେବାର ନଥିଲା, ତେବେ ତରବରିଆ ଭାବେ ତିଆରି କରି ଉଦ୍ଘାଟନ କାହିଁକି ହେଲା ବୋଲି ପ୍ରଶ୍ନ କରିଛନ୍ତି ଯାତ୍ରୀ।
ବୋର୍ଡର ଜାଗା ଯେନ୍ତାକି ବଲାଙ୍ଗୀରର ତ ଲାଷ୍ଟ ହେ, କଳାହାଣ୍ଡି ନୂଆପଡ଼ାର ଲୋକ ବି ବଙ୍ଗୋମୁଣ୍ଡା ଉପରେ ନିର୍ଭର କରୁଛନ୍। ଇ ପରିପ୍ରେକ୍ଷୀରେ ଦେଖିବେ, ଇନେ ବସଷ୍ଟାଣ୍ଡ ଗୋଟେ ହେଇଛେ ସରକାର ତରଫରୁ, କିନ୍ତୁ ସେଟା କାର୍ଯ୍ୟକ୍ରମ ନେଇ ହେଇପାରବାର୍। ଏବେ ବି ବସ୍ ପାର୍ଟିକୁଲାର ଗୋଟେ ଜାଗାରେ ନାଇଁ ରହିପାରବାର୍, ଯଦ୍ୱାରା କି ଲୋକ କେନେ ରହିବେ, କେନେ ବସ୍ ପାଇବେ, କେନେ ସୁବିଧା ପାଇବେ, ସେଟା ନେଇକରି ସନ୍ଦେହ ହଉଛେ।
ଆମ ବସଷ୍ଟାଣ୍ଡ ଯୋଜନାରେ ଗତ 2023 ମସିହା ଅଗଷ୍ଟ 23 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଶୁଭ ଉଦ୍ଘାଟନ କରିଥିଲେ। ଏହି ପରିପ୍ରେକ୍ଷୀରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବଙ୍ଗୋମୁଣ୍ଡା ବ୍ଲକର ନୂତନ ବସଷ୍ଟାଣ୍ଡକୁ ଉଦ୍ଘାଟନ କରିଥିଲେ।
ବହୁ ଦିନ ପ୍ରତୀକ୍ଷିତ ଆମର ବସ୍ ଷ୍ଟାଣ୍ଡଟା ଯାହା ହେଲା, ସେ ବର୍ତ୍ତମାନ ଭୂତକୋଠି ପାଲଟିଛେ, ଯଦ୍ୱାରା କି ବର୍ତ୍ତମାନ ତାର କାର୍ଯ୍ୟକ୍ଷମ ଠିକ୍ ଭାବେ ନେଇ ହେଇପାରବା। ଯଦି କାର୍ଯ୍ୟକ୍ଷମ ଠିକ୍ ଭାବେ ହେତା ବୋଇଲେ ବହୁତ ଉପକୃତ ହେଇତେ ଲୋକ, ଅଞ୍ଚଳବାସୀ ବହୁତ ଉପକୃତ ହେଇପାରତେ।
ବଙ୍ଗୋମୁଣ୍ଡା ବସଷ୍ଟାଣ୍ଡ ଉଦ୍ଘାଟନ ସମୟରେ ଟିଟିଲାଗଡ଼ ଜିଲ୍ଲାପାଳଙ୍କ ସହ ବିଭାଗର ଅଧିକାରୀ ଓ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ପାଖାପାଖି 50 ଲକ୍ଷ ଟଙ୍କାରେ ତିଆରି ହୋଇଥିଲେ ବି ଖତ ଖାଉଛି ବସଷ୍ଟାଣ୍ଡ। ସେପଟେ ବଙ୍ଗୋମୁଣ୍ଡା ବିଡ଼ିଓ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଭୋଟକେ ଜିତବାର ଲାଗି କେନ୍ତା କରି ଲାଗି ପଡ଼ିଛନ୍, ସେଟା ଆପଣମାନେ ଜାଣିଛନ୍। କିନ୍ତୁ ମୁଖ୍ୟ ମୁଦ୍ଦା ହଉଛେ ବିକାଶ କେନ୍ତା କରି ହେବା, ଓଡ଼ିଶାର ବିକାଶ କେନ୍ତା କରି ହେବା, ଇ ଚିନ୍ତା ନାଇଁ କରବା। ଖାଲି ଉଦ୍ଘାଟନ ଉଦ୍ଘାଟନ କରିଦେଲେ କାଣା ହେବା? ଯଦି ଉଦ୍ଘାଟନ କରୁଛନ୍, କାର୍ଯ୍ୟକ୍ଷମ କରୁନ୍। ବହୁତ ନିନ୍ଦନୀୟ ବିଷୟ ଆଉ ବହୁତ ପୀଡ଼ା ଲାଗ୍ସି ଇ କଥା ଶୁଣି।
ଲକ୍ଷ ଲକ୍ଷ ଟଙ୍କାର ନିର୍ମାଣ ହୋଇ ଉଦ୍ଘାଟନ ସରିଛି, ହେଲେ ଉଦ୍ଘାଟନ 6 ମାସ ପରେ ବି କାର୍ଯ୍ୟକ୍ଷମ ହେଉନି, ଯାହାଫଳରେ ସାଧାରଣ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଶୀଘ୍ର ଏହି ବସଷ୍ଟାଣ୍ଡକୁ କାର୍ଯ୍ୟକ୍ଷମ କରିବା ପାଇଁ ଲୋକେ ଦାବି ମଧ୍ୟ କରିଛନ୍ତି। କଣ୍ଟାବାଞ୍ଜିରୁ ହୁଲେଶ୍ୱର ହଂସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।